ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜିର ଏବେ ଟାଇମ୍ ଆସିଲାଣି ୱିନର ଆନାଉନ୍ସ କରିବାକୁ। ତ ଆମର କାଲିର କ୍ୱେଶ୍ଚନ୍ ଥିଲା, ମାମାକୁ କ'ଣ ଖାଇକି ବହୁତ ବଢ଼ିଆ ଲାଗିଲା? ତ ତାର ଆନ୍ସର ହେଲା, ମାମାକୁ ନଳି ଖାଇକି ବହୁତ ବଢ଼ିଆ ଲାଗିଲା। ତ ଆମର ଫର୍ଷ୍ଟ ୱିନର ହେଉଛନ୍ତି ଜେ ଏସ୍ ତ୍ର୍ୟମ୍ବକ। ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, କମେଣ୍ଟ ଠିକ୍ କରିଛନ୍ତି, ତାଙ୍କ ପାଇଁ। ଆମ ସେକେଣ୍ଡ ୱିନର ହେଇଛନ୍ତି Odia Foods and Vlogs with Meera. ସେ ବି ଆମକୁ ଷ୍ଟାର୍ଟିଂ ନେଇକି ଏଣ୍ଡ ସବୁବେଳେ ସପୋର୍ଟ କରନ୍ତି, ଆମ ଭିଡ଼ିଓ ଲାଇକ୍, ସେୟାର ସବୁ କରନ୍ତି, ତାଙ୍କ ପାଇଁ। ଆମ ଥର୍ଡ ୱିନର ହେଇଛନ୍ତି ଟପୁ କିଚେନ୍ ଆଣ୍ଡ ଲାଇଫ୍। ସେ ବି ଆମର ଠିକ୍ ଆନ୍ସର ଦେଇଛନ୍ତି, ଥର୍ଡ ପୋଜିସନ୍ ପାଇଛନ୍ତି, ତାଙ୍କ ପାଇଁ। ତ ଆଜିର କ୍ୱେଶ୍ଚନ୍ ହେଲା, ଆଜିର କ୍ୱେଶ୍ଚନ୍, ଏଇ ଭିଡ଼ିଓର ଆଜିର କ୍ୱେଶ୍ଚନ୍ ହେଲା, ମାମା ଆମର ଗ୍ରାଣ୍ଡ ମମ୍, ମାନେ ମୋ ଗ୍ରାଣ୍ଡ ମମ୍ ଆଚାର ବନେଇବାକୁ କ'ଣ ଆଣିଛନ୍ତି? ମମ୍ ମାନେ ଆମର ମୋର ଗ୍ରାଣ୍ଡ ମମ୍, ସେ ବାହାର ଯେତେବେଳେ ଯାଇଥିଲେ, ସେ କ'ଣ ଆଣିଲେ ଆଚାର ବନେଇବାକୁ? ତ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖନ୍ତୁ, ବୁଝନ୍ତୁ ସେ କ'ଣ ଆଣିଛନ୍ତି ଆଉ କମେଣ୍ଟ କରନ୍ତୁ। ଆଉ କାଲି ମୁଁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏବେ ହେଲା ସକାଳର ଟାଇମ୍, ଖରା ବହୁତ ହେଉଛି ଆଉ ମୁଁ ବାହାରିଛି ଟିକେ କାମରେ ବ୍ୟାଙ୍କ। ତ ଆଜି ହେଲା ଶନିବାର। ଶନିବାର ଦିନ ଆମେ ବ୍ୟାଙ୍କ ତ ଆପଣ ଜାଣିଛନ୍ତି ହାଫ୍ ଡେ ଥାଏ। ସୋ ଆମେ ଏବେ ଯାଉଛୁ, ବହୁତ ବାଧ୍ୟଟାରେ ଖରାରେ ଯାଉଛୁ, ନହେଲେ ଖରାରୁ ଜମା ବାହାରି ନଥାନ୍ତୁ। ଦେଖନ୍ତୁ ମୋର ପୁରା ଝାଳ କେମିତି ହେଉଛି। ତ ସକାଳୁ ଉଠି ଖାଲି ଏବେ ମୁହଁ ହିଁ ଧୋଇଛି, ଆଉ କିଛି କରିନି, ନାସ୍ତା କରିଛି ବାସ୍ ସେତିକି। ଆଉ ଏବେ ଯାଉଛି ବ୍ୟାଙ୍କ। ତ ଚାଲନ୍ତୁ ଯିବା ବ୍ୟାଙ୍କ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଏମାନେ ଯାଉଛନ୍ତି ଏବେ କ'ଣ ସଉଦା ପତ୍ର ଯାହା ନାହିଁ ସେ ନେଇକି ଆସିବେ, ପରିବା ଟିକେ, ସଉଦା ଟିକେ, ଯାହା ଟିକେ ଆଣିବା କଥା ଏଗୁଡ଼ା ନେଇକି ଆସିବେ।
ଆଉ ପିଆଜ ଆଉ ବାଇଗଣ, ଏ ଯେଉଁ ଡେଲି ଖାଦ୍ୟ ସବୁ ଦରକାର ତ ଦରକାର, ସବୁ ଜିନିଷ ଆଣିବାର ଅଛି। ଆଉ ଆମେ ଆସିଛୁ।
ମାମା ଆଉ ହର୍ଷୁ ଆସିଗଲେଣି ପରିବା ଫରିବା ନେଇକି ସବୁ। ଆଉ ମୁଁ ଏଇଠି ବନେଇଛି ହର୍ଷୁ ପାଇଁ ଆଳୁ ଭଜା, ଆମ ପାଇଁ ବନଉଛି ବାଇଗଣ କଞ୍ଚା ଲଙ୍କା ଦେଇକି। ଆଉ ମାମା ସେଠି ରୁଟି କରୁଛନ୍ତି ଗୋଲ ଗୋଲ ପୁରା ହର୍ଷୁ ପାଇଁ। ଆଉ ଅଣା ହେଇଛି ଏଇଠି ଦେଖନ୍ତୁ ଆମ୍ବ, ଏଇଟା ମାମା ନେଇକି ଆସିଛନ୍ତି କଞ୍ଚା ଆମ୍ବ, ଆଉ ଏଇଟା ସେ ଆଚାର କରିବ। ତ ଆଚାରର ରେସିପି ଯାହା ଯାହାକୁ ଦରକାର ଅଛି ନିଶ୍ଚିନ୍ତ କମେଣ୍ଟ କରି କହିବେ, ତ ମାମା ଆପଣଙ୍କୁ ଆଚାର ରେସିପି ଦେବେ। ଦେଖନ୍ତୁ ଆମ୍ବ ପୁରା କାଟିକି, ପୁରା କଟା ଆମ୍ବ ପୁରା ନେଇକି ଆସିଛି। ତ ମାମା କାଲି କରିବେ। ଆଉ ଆପଣଙ୍କୁ ଯଦି ଆଚାରର ଲିଙ୍କ ଦରକାର ଅଛି, ମାନେ ଦରକାର ଅଛି ଯେଉଁ ରେସିପିଟା, ତାହେଲେ କହିବେ। ତ ଆମ୍ବ କରିକି ଆଣିଛି। ଏଇଠି ମ୍ୟାଗିଟା ଟିକେ ଭାତ ଥଣ୍ଡା ହେଉଛି, ହସୁର ରୁଟି ହେଇସାରିଲାଣି, ମୋର ବାଇଗଣ ତିଆରି ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହୁଥିଲି ନା ଆମର ଏସି ଜମାରୁ ବି ଥଣ୍ଡା ହେଉନି, କିଛି ନାହିଁ। ତ ଏମିତି ଦେଖନ୍ତୁ ଖାଲି, ମାନେ ମଇଳା ଦେଖନ୍ତୁ ଖାଲି, ଜାଲିଟା ପୁରା ବ୍ଲକ୍ଡ ଅଛି, କେଉଁଠୁ ହେବ କୁହନ୍ତୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଆଜିର ଆମର ଡିନର୍। ବାଇଗଣକୁ ପୁରା ଲାଲ ଲାଲ କରିକି ପୁରା ପୋଡ଼ି ମାନେ ଭାଜି ଦେଇଛି ଆଉ କଞ୍ଚା ଲଙ୍କା ଦେଇ ଦେଇଛି। ଆକୁ ମାଖି ମାଖି ଖାଇବାର ନା ଅଲଗା ହିଁ ଗୋଟେ ଟେଷ୍ଟ। ଆଉ ମ୍ୟାଗି ବି ନାଳ ଟପକେଇଲାଣି। ଆମ ବାବା ଶୋଇଲାଣି, ଟେଡି ବି ଶୋଇଲାଣି। ନା ସେ ଅନେଇଛି ରେ, ଏବେ ଶୋଇଥିଲା। ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଯାଉଛି ଖାଇବା ପାଇଁ, ଆପଣ ବି ଖାଆନ୍ତୁ। ତ good night, sweet dreams, bye.